ପାଳିଥିବା ଆତଙ୍କୀକୁ ମାଟିରେ ମିଶାଇଛି ଭାରତର ଅତ୍ୟାଧୁନିକ ସ୍ମାର୍ଟ ଅସ୍ତ୍ର। ଆତଙ୍କୀଙ୍କ 9 ଆଡ୍ଡା ଉପରେ ହୋଇଥିଲା ଜୋରଦାର ଆଟାକ୍। ଅପରେସନ ସିନ୍ଦୁରରେ ବ୍ୟବହାର ୩ ବିଧ୍ବଂସକାରୀ ଅସ୍ତ୍ରକୁ ନେଇ ଚର୍ଚ୍ଚା। ଗେମ୍ ଚେଞ୍ଜର ଥିଲା ରାଫେଲର ସ୍କେଲ୍ପ ମିସାଇଲ୍। ସ୍କେଲ୍ପ ଡିପ୍ ଷ୍ଟ୍ରାଇକ୍ କ୍ରୁଜ୍ ମିସାଇଲ୍ ଓଜନ 1300 କିଲୋ, ଲମ୍ବ 5.1 ମିଟର। ବଙ୍କର ଓ ବିଲ୍ଡିଂ ଧ୍ୱଂସ କରିବାରେ ଏହା ମାହିର। 560ରୁ 600 କିଲୋମିଟର ପର୍ଯ୍ୟନ୍ତ ଲକ୍ଷ୍ୟ ଭେଦ କରିବାର କ୍ଷମତା ରହିଛି ଏହି ବିଧ୍ୱଂସକାରୀ ମିସାଇଲର। ଶତ୍ରୁ ଦେଶର ରାଡରରେ ଏହା ପଡ଼ିବନି ଧରା। ହେମର ବମ୍ 60ରୁ 70 କିଲୋମିଟର ଲକ୍ଷ୍ୟ ଭେଦର କ୍ଷମତା ରହିଛି ହେମର ବମ୍ର। ଏକା ସମୟରେ ଅନେକ ଟାର୍ଗେଟକୁ କରିପାରିବ ଧ୍ୱଂସ। ସ୍ମାର୍ଟ ବୋମା ଭାବେ ଏହା ପରିଚିତ। ସବୁ ପାଣିପାଗରେ କରିପାରିବ ଆଟାକ୍। ବିଲ୍ଡିଂ ଓ ବଙ୍କର ଉଭୟ କରିପାରିବ ଧ୍ୱଂସ।
Stand off ranges of 100 plus kilometers, ମାନେ ତମେ ଟାର୍ଗେଟ ରୁ 100 କିଲୋମିଟର ଦୂରରୁ ଏଇଟା ରିଲିଜ କରିଦବ, so that the aircraft which is releasing, ଯୋଉଥିରୁ ଯୋଉ ୱେପନଟା ଯାଉଛି, ସେଇଟା ତାଙ୍କର ଏୟାର ଡିଫେନ୍ସ ର ଅମ୍ବ୍ରେଲା ରୁ ୱେଲ୍ ଆଉଟସାଇଡ ରହିବ ଆଉ ସିଏ ଚୁପଚାପ ଯିବ। ତାର ରେଡାର କ୍ରସ୍ ସେକ୍ସନ ଟା କମ ଅଛି। ସେ as per the designated area ସେ ଯାଇକରି ସେଇଠି ଆଟାକ୍ କରିବ।
କାମିକାଜି ଡ୍ରୋନ୍ ସ୍କାଏ ଷ୍ଟ୍ରାଇକର ଭାବେ ପରିଚିତ କାମିକାଜି ଡ୍ରୋନ୍ 200 କିଲୋମିଟର ପର୍ଯ୍ୟନ୍ତ ଲକ୍ଷ୍ୟଭେଦର କ୍ଷମତା ରହିଛି। ନିରବଚ୍ଛିନ୍ନ ଭାବେ ଏହା 9 ଘଣ୍ଟା ଧରି ଉଡ଼ିପାରିବ। ସୁଇସାଇଡ୍ ଡ୍ରୋନ୍ ଭାବେ ବି ଏହା ପରିଚିତ। 5ରୁ 10 କେଜି ଯୁଦ୍ଧାସ୍ତ୍ର ବହନ କରିପାରିବ। ଇସ୍ରାଏଲର ସହଯୋଗରେ ବାଙ୍ଗାଲୋରରେ ନିର୍ମିତ 100 ସ୍କାଏ ଷ୍ଟ୍ରାଇକର ଡ୍ରୋନ୍କୁ 2021ରେ ନେଇଛି ଭାରତୀୟ ସେନା। ବାଙ୍ଗାଲୋରର ଆଲଫା ଡିଜାଇନ୍ ଓ ଇସ୍ରାଏଲର ଏଲବିଟି ସିକ୍ୟୁରିଟି ସିଷ୍ଟମ ତିଆରି କରିଛନ୍ତି ଏହି ବିଧ୍ୱଂସକାରୀ ଡ୍ରୋନ୍କୁ। ଏ ୩ ବିଧ୍ୱଂସକାରୀ ଅସ୍ତ୍ରକୁ ପ୍ରୟୋଗ କରି 9 ଆତଙ୍କୀ ଆଡ୍ଡାକୁ ମାଟିରେ ମିଶାଇଥିଲା ଭାରତୀୟ ସେନା।
इस कार्रवाई में 9 टेररिस्ट कैंप्स को टारगेट किया गया और पूरी तरह से इसे बर्बाद किया गया। इन लक्ष्यों का चयन विश्वसनीय इंटेलिजेंस सूचनाओं के आधार पर हुआ ताकि आतंक गतिविधियों की रीढ़ तोड़ी जा सके और यह खास ध्यान दिया गया कि निर्दोष नागरिकों और सिविलियन इंस्टॉलेशन को नुकसान न पहुंचे।
21ଟି ଆତଙ୍କୀ ଠିକଣା ବାଛିଛି ସେନା। ଅପରେସନ ସିନ୍ଦୁରରେ 9ଟି ମାଟିରେ ମିଶିଛି, ବାକି ଅଛି ଆହୁରି 12ଟି। ଲସ୍କର ଏ ତୋଏବା, ଜୈଶ ଇ ମହମ୍ମଦ, ହିଜବୁଲ ମୁଜାହିଦିନର ଆତଙ୍କୀକୁ ଦଶନ୍ଧି ଦଶନ୍ଧି ଧରି ପାଳି ଆସୁଛି ପାକିସ୍ତାନ। ଏମାନଙ୍କର କିଛି ଆଡ୍ଡା ମାଟିରେ ମିଶିଛି, ଆଉ ସମୟ ଆସିଛି ବାଛି ବାଛି ସବୁ ଆତଙ୍କୀ ଠିକଣାକୁ ମାଟିରେ ମିଶାଇବାର। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।